ଚିନାପାଲି ବ୍ଲକ ଅଧୀନ ଚଚରାଭଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଯୋଜନାରେ ଗମ୍ଭୀର ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଗ୍ରାମବାସୀମାନେ ଜାଣିଛନ୍ତି ଯେ ଜୟ ମା ଦୁର୍ଗା ସ୍ୱୟଂସହାୟିକା ଗୋଷ୍ଠୀ ସେହି ବିଦ୍ୟାଳୟରେ ଭୋଜନ ବ୍ୟବସ୍ଥା ଦାୟିତ୍ୱ ନେଇଥିଲେ। କିନ୍ତୁ ସେହି ଦଳର ସିଆର୍ସି ଓ ଅଧିକାରୀମାନେ ଭୋଜନର ଗୁଣବତ୍ତା ମାନ ନିମ୍ନ କରି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସହ ଖେଳ ଖେଳୁଛନ୍ତି ବୋଲି ଅଭିଯୋଗ ହୋଇଥିଲା। ସରକାରୀ ନିୟମ ଅନୁଯାୟୀ ସପ୍ତାହକୁ 3 ଦିନ ଅଣ୍ଡା ତରକାରୀ ଓ 3 ଦିନ ମାଣ୍ଡିଆ ଲଡ଼ୁ ଦିଆଯାଇଥିଲେ ସୁଦ୍ଧା ମଧ୍ୟ ଅଭିଯୋଗ ହୋଇଛି ଯେ ଛାତ୍ରଛାତ୍ରୀମାନେ ସେହି ଖାଦ୍ୟ ଠିକ୍ ଭାବରେ ପାଉନାହାନ୍ତି। ମାଣ୍ଡିଆ ଲଡ଼ୁ ବଦଳରେ ବଜାରରୁ କିଣୁଥିବା ନିମ୍ନମାନର ଲଡ଼ୁ ପ୍ରଦାନ ହେଉଛି। ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁସାରେ ସ୍କୁଲରେ ମୋଟ 140 ଜଣ ଛାତ୍ରଛାତ୍ରୀ ଥିଲେ ମଧ୍ୟ ରୋଷେଇରେ ଅନିୟମିତତା କରିଛନ୍ତି। ଅଧିକାଂଶ ଅଭିଭାବକ ଓ ଗ୍ରାମବାସୀ ଜଣାଇଛନ୍ତି ଯେ ପିଛିଲା 3 ବର୍ଷ ଧରି ଏହି ସମସ୍ୟା ଚାଲୁଛି। ଯେଉଁମାନେ ଏ ବିଷୟରେ ପ୍ରଶ୍ନ ଉଠାନ୍ତି, ସେମାନଙ୍କୁ ସ୍ୱୟଂସହାୟିକା ଦଳର ସଭାପତି ଓ ତାଙ୍କ ସ୍ୱାମୀ ଧମକ ଦେଉଥିବା ଅଭିଯୋଗ ହୋଇଛି। ଏ ଦଳ ନାମରେ ଟେଣ୍ଡର ଥିଲେ ମଧ୍ୟ ପରିଚାଳନା କାମ ସଭାପତି ଓ ତାଙ୍କ ସ୍ୱାମୀ ମିଳି କରୁଛନ୍ତି ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଏହା ସହିତ ସ୍କୁଲ ପରିଚାଳନା କମିଟିର ସଭାପତି ନଥିବା ସତ୍ତ୍ୱେ ପିଛିଲା 6 ମାସ ଧରି ଯାବତୀୟ କାଗଜପତ୍ର ଜାଲ ଦସ୍ତଖତ ଦେଉଥିବା ଅଭିଯୋଗ ହୋଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର
କହ ଯେ କେ କେ ଖାନା ଆର୍ ଖେଲ ଆର୍ କେନ୍ତା ଲାଗଲା, ସବୁ କଥା କହ ତ।
ଆଉ ଅଣ୍ଡା ତରକାରୀ ଆଜି ଥିଲା। ଆଉ ତରକାରୀ ଟିକେ ତରକାରୀ ବି ବୋଲବାର୍ ନିସେନ୍, ଝୋଲ ଦଉଛ।
ଝୋଲ ଦଉଛ।
ଆଉ ଏଇଟା ତ ଲଡୁ ଦିନେ ତ ଲଡୁ।
ଆଜି ଆମର ସ୍କୁଲରେ ନିମ୍ନମାନର ଖାନା ଦିଆ ହଉଛି, ଯେନ୍ଟାକି ଅଣ୍ଡା ଆର୍ ସବଜି ଦେଲ ଦେବାର କଥା, ଏଇଟା ମାନେ ପୁରା ନିମ୍ନମାନର ଶାଗ ଦଉଛନ୍, ଅଭିଯୋଗ କରୁଛନ୍ ଗ୍ରାମବାସୀ।